ଜିନ୍ଦାବାଦ, ଜିନ୍ଦାବାଦ।
ମହକ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ କାହିଁକି ପ୍ରାର୍ଥୀ ହେବିରେ ଆଜି ଆମେ ଅଛୁ ଲୋଇସିଂହା ବ୍ଲକରେ। ଲୋଇସିଂହା ଗ୍ରାମ ପଞ୍ଚାୟତରୁ ଛିଡ଼ା ହେଇଥିବା ଜଣେ ଯୁବନେତା ଶ୍ରୀ ସୁଶୀଲ କୁମାର ପାଣ୍ଡେ ଆମ ସହିତ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା।
ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୋ ନାଁ ସୁଶୀଲ କୁମାର ପାଣ୍ଡେ, ସମିତି ସଭ୍ୟ ପ୍ରାର୍ଥୀ, ଲୋଇସିଂହା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣ କାଁ ଥରଲେ ଭୋଟ ରାଜନୀତିକେ ଆସିଛନ୍ ଆର୍ ଜିତିଲେ କାଣା ସବୁ ସମାଧାନ କରିବେ?
ଆଜ୍ଞା, ମୋର ମୂଳ ଲକ୍ଷ୍ୟ ହେଲା ଲୋକଙ୍କର ସେବା ଆଉ ପଞ୍ଚାୟତର ଉନ୍ନତି। ଦେଖୁନ୍ ଆଜ୍ଞା, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରର ଅନେକ ଗୁଡ଼ିଏ ଯୋଜନା ଅଛି, ଯେନ୍ଟା ଗରିବ ଦୁଃଖୀ ଲୋକର ଲାଗି। କିନ୍ତୁ ସେ ଯୋଜନା ଗୁଡ଼ାକ ଉଚିତ ଲୋକମାନଙ୍କ ନିକେ ପହଞ୍ଚି ନାଇଁ ପାରବା। କେନ୍ତା କରି ପ୍ରକୃତ ହିତାଧିକାରୀ ମାନଙ୍କ ନିକେ ପହଞ୍ଚିବା, ସେ ଜିନିଷ ଉପରେ ମୁଇଁ ବେଶୀ ଗୁରୁତ୍ୱ ଦେମି। ତାର୍ ବାହାରେ ଆମ ଅଞ୍ଚଳର ପରିମଳ ବ୍ୟବସ୍ଥା ଆଉ ବିଜୁଳି ସମସ୍ୟା କେନ୍ତା ଦୂର ହେବା, ସେଇଟା ଚେଷ୍ଟା କର୍ମି। ଆଜ୍ଞା, ମୋ ନାଁ ସୁଶୀଲ କୁମାର ପାଣ୍ଡେ, ମୋର୍ ଚିହ୍ନ ତାଲା ଚାବି। ଲୋଇସିଂହା ଗ୍ରାମ ପଞ୍ଚାୟତର ଉନ୍ନତି ଲାଗି ଆଗାମୀ ପଞ୍ଚାୟତ ନିର୍ବାଚନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଇଟା ମୋର୍ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ।
ଜିନ୍ଦାବାଦ, ଜିନ୍ଦାବାଦ।
ମହକ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୁଁ କାହିଁକି ପ୍ରାର୍ଥୀ ହେବିରେ ଆଜି ଆମେ ଅଛୁ ଲୋଇସିଂହା ବ୍ଲକରେ। ଲୋଇସିଂହା ଗ୍ରାମ ପଞ୍ଚାୟତରୁ ଛିଡ଼ା ହେଇଥିବା ଜଣେ ଯୁବନେତା ଶ୍ରୀ ସୁଶୀଲ କୁମାର ପାଣ୍ଡେ ଆମ ସହିତ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା।
ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୋ ନାଁ ସୁଶୀଲ କୁମାର ପାଣ୍ଡେ, ସମିତି ସଭ୍ୟ ପ୍ରାର୍ଥୀ, ଲୋଇସିଂହା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆପଣ କାଁ ଥରଲେ ଭୋଟ ରାଜନୀତିକେ ଆସିଛନ୍ ଆର୍ ଜିତିଲେ କାଣା ସବୁ ସମାଧାନ କରିବେ?
ଆଜ୍ଞା, ମୋର ମୂଳ ଲକ୍ଷ୍ୟ ହେଲା ଲୋକଙ୍କର ସେବା ଆଉ ପଞ୍ଚାୟତର ଉନ୍ନତି। ଦେଖୁନ୍ ଆଜ୍ଞା, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରର ଅନେକ ଗୁଡ଼ିଏ ଯୋଜନା ଅଛି, ଯେନ୍ଟା ଗରିବ ଦୁଃଖୀ ଲୋକର ଲାଗି। କିନ୍ତୁ ସେ ଯୋଜନା ଗୁଡ଼ାକ ଉଚିତ ଲୋକମାନଙ୍କ ନିକେ ପହଞ୍ଚି ନାଇଁ ପାରବା। କେନ୍ତା କରି ପ୍ରକୃତ ହିତାଧିକାରୀ ମାନଙ୍କ ନିକେ ପହଞ୍ଚିବା, ସେ ଜିନିଷ ଉପରେ ମୁଇଁ ବେଶୀ ଗୁରୁତ୍ୱ ଦେମି। ତାର୍ ବାହାରେ ଆମ ଅଞ୍ଚଳର ପରିମଳ ବ୍ୟବସ୍ଥା ଆଉ ବିଜୁଳି ସମସ୍ୟା କେନ୍ତା ଦୂର ହେବା, ସେଇଟା ଚେଷ୍ଟା କର୍ମି। ଆଜ୍ଞା, ମୋ ନାଁ ସୁଶୀଲ କୁମାର ପାଣ୍ଡେ, ମୋର୍ ଚିହ୍ନ ତାଲା ଚାବି। ଲୋଇସିଂହା ଗ୍ରାମ ପଞ୍ଚାୟତର ଉନ୍ନତି ଲାଗି ଆଗାମୀ ପଞ୍ଚାୟତ ନିର୍ବାଚନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଇଟା ମୋର୍ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ।
ଜିନ୍ଦାବାଦ, ଜିନ୍ଦାବାଦ।